କୃଷକ ବାପାଙ୍କ କ୍ରିକେଟର ପୁଅ, ପିଲାବେଳୁ ଯାହାଙ୍କ ସାଙ୍ଗ ବଲ୍ ଆଉ ବ୍ୟାଟ୍, ଦେଇଛନ୍ତି ସ୍ପାଇଡରମ୍ୟାନଙ୍କ ସ୍ୱର, କରିଛନ୍ତି ମଡେଲିଂ। 12 ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଆଇସିସି ଟାଇଟେଲକୁ ନିଜ ନାଁରେ କରିବାରେ ସଫଳ ହେଲା। ବ୍ଲୁ ଟିମ୍ର ସମସ୍ତ ଖେଳାଳିଙ୍କ ପ୍ରଶଂସନୀୟ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କଲେ ଦର୍ଶକ। ଏହାରି ଭିତରେ ଟିମ୍ର ଜଣେ ଯୁବ ଖେଳାଳିଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲା, ଯେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟର ସ୍ୱାଦ ଚଖାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଙ୍କୁ ପଡ଼ିଆରେ ସିନିୟର ଡାକନ୍ତି ଗିଲ୍, କିନ୍ତୁ ପ୍ରକୃତ ନାଁ ଶୁଭମନ ଗିଲ୍। ପିଲାବେଳୁ କ୍ରିକେଟ ପ୍ରତି ଶୁଭମନଙ୍କ ଅହେତୁକ ଦୁର୍ବଳତା ଥିଲା। ଗିଲ୍ଙ୍କ ବାପା ମଧ୍ୟ ପୁଅକୁ କ୍ରିକେଟର ବନାଇବାକୁ ଚାହୁଁଥିଲେ ଏବଂ ଏଥିପାଇଁ ପରିଶ୍ରମରେ ହେଳା ମଧ୍ୟ କରିନଥିଲେ। ଗିଲ୍ଙ୍କ ଜେଜେବାପା ଦିଦାର ସିଂ ଏବଂ ବାପା ଲଖିନ୍ଦର ସିଂ ପେଶାରେ କୃଷକ ଥିଲେ। ପୁଅର କ୍ରିକେଟ ପ୍ରତି ଆଗ୍ରହ ଥିବା ଦେଖି ଲଖିନ୍ଦର ଶୁଭମନଙ୍କୁ କ୍ରିକେଟ ଖେଳିବା ପାଇଁ ପ୍ରେରଣା ଯୋଗାଇ ଆସୁଥିଲେ। ପଞ୍ଜାବର ଫାଜିଲା ଅଞ୍ଚଳରେ ରହୁଥିବା ଗିଲ୍ଙ୍କ ପରିବାର ପୁଅର ଭବିଷ୍ୟତ ପାଇଁ ମୋହାଲି ଚାଲି ଆସିଲେ। 8 ବର୍ଷର ଶୁଭମନଙ୍କୁ ବାପା ମୋହାଲି କ୍ରିକେଟ ଏକାଡେମୀରେ ଭର୍ତ୍ତି କଲେ। ପିଲାବେଳୁ ସମୟାନୁବର୍ତ୍ତିତା ଥିବା ଶୁଭମନ ଭୋର 3:30ରୁ ଉଠି 4ଟା ବେଳକୁ ଏକାଡେମୀ ଚାଲି ଆସୁଥିଲେ। 2 ଘଣ୍ଟା ବ୍ୟାଟିଂର ତାଲିମ ନେବା ପରେ ସେ ସ୍କୁଲ ଯାଉଥିଲେ। ଯେହେତୁ କ୍ରିକେଟରେ କ୍ୟାରିୟର କରିବା ଶୁଭମନଙ୍କ ଲକ୍ଷ୍ୟ ଥିଲା, ତେଣୁ ସେ ଦ୍ୱାଦଶ ଯାଏଁ ହିଁ ପାଠ ପଢ଼ିଥିଲେ। 15 ବର୍ଷ ତଳେ ପୂର୍ବତନ ଦ୍ରୁତ ବୋଲର କରସନ ଗାଭରି ଭଲ ବ୍ୟାଟିଂ କରୁଥିବା ଖେଳାଳିଙ୍କ ସନ୍ଧାନରେ ଥିଲେ। ସେତେବେଳେ ସେ ବିସିସିଆଇ ପକ୍ଷରୁ ଦ୍ରୁତ ବୋଲର ଚୟନ କରିବାର ଏକାଡେମୀର ପ୍ରଭାରୀ ଥିଲେ। ଭଲ ବୋଲର ସହ ବ୍ୟାଟ୍ସମ୍ୟାନ୍ ଚୟନ କରିବା ପାଇଁ ସେ ମୋହାଲି ଏକାଡେମୀ ଆସିଥିଲେ। ସେତେବେଳେ ପ୍ରଥମ ଥର ପାଇଁ ତାଙ୍କ ନଜର ଶୁଭମନ ଗିଲ୍ଙ୍କ ଉପରେ ପଡ଼ିଥିଲା। ଦମଦାର ବ୍ୟାଟିଂ କରୁଥିବା କମ୍ ବୟସ୍କ ପିଲାଟି ଘାବରୀଙ୍କୁ ଭାରି ପସନ୍ଦ ଆସିଥିଲା। ଏହାପରେ ସେ ଗିଲ୍ଙ୍କ ବାପା ଲଖିନ୍ଦର ସିଂଙ୍କ ସହ କଥା ହୋଇଥିଲେ ଏବଂ ଶୁଭମନଙ୍କୁ ନେଟ୍ସରେ ଅଭ୍ୟାସ କରାଇବା ପାଇଁ କହିଥିଲେ। ଏହାପରେ ଆଉ କ'ଣ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଗିଲ୍ଙ୍କ ଉଜ୍ଜଳ ଭବିଷ୍ୟତ ଗାଡ଼ି ଏଠାରୁ ହିଁ ଏକ୍ସିଲେଟର ମାରିବା ଆରମ୍ଭ କରିଥିଲା। 11 ବର୍ଷ ବୟସରେ ନେଟ୍ସରେ ସେ ଅଣ୍ଡର 19 କ୍ରିକେଟ ଟିମ୍ ସହ ଅଭ୍ୟାସ କରିବା ଆରମ୍ଭ କରିଥିଲେ। ଆଉ ଏମିତି ଜଣେ କୃଷକ ବାପାଙ୍କ ପୁଅ କ୍ରିକେଟ ଦୁନିଆରେ ଅଜସ୍ର ସଫଳତା ହାସଲ କରିଥିଲେ। ସିନେମାରେ ଶୁଭମନ ଗିଲ୍ଙ୍କ ପ୍ରିୟ ଚରିତ୍ର ହେଉଛି ସ୍ପାଇଡରମ୍ୟାନ୍। 2023ରେ ମୁକ୍ତିଲାଭ କରିଥିବା animated cinema Spiderman Across the Spider Verse ସହ ଗିଲ୍ଙ୍କ ଖାସ୍ କନେକ୍ସନ ଅଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ପବିତ୍ର ପ୍ରଭାକର, ଯାହାଙ୍କ ହିନ୍ଦୀ ଏବଂ ପଞ୍ଜାବୀ ସଂସ୍କରଣର ସ୍ୱର ଦେଇଥିଲେ ଶୁଭମନ ଗିଲ୍। କ୍ରିକେଟ ସିନେମାରେ ଗିଲ୍ଙ୍କ ପରାକାଷ୍ଠାକୁ ଯେମିତି ଅଣଦେଖା କରିହେବନି, ଠିକ୍ ସେମିତି ମଡେଲିଂ କ୍ଷେତ୍ରରେ ମଧ୍ୟ ଶୁଭମନଙ୍କ ବେବାକ ଅନ୍ଦାଜକୁ ଭୁଲି ହେବନି। ଆଜିର ସମୟରେ ଶୁଭମନ ଗିଲ୍ ଦୁନିଆରେ 1 ନମ୍ବର କ୍ରିକେଟରଙ୍କ ତାଲିକାରେ ଆସିଛନ୍ତି। କମ୍ ବୟସ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ନମ୍ବର 1 କ୍ରିକେଟରଙ୍କ ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି ଶୁଭମନ ଗିଲ୍। ଆଜିର ସମୟରେ ଗିଲ୍ଙ୍କ ପ୍ରଦର୍ଶନକୁ ଦେଖିଲେ ଜଣାପଡ଼ୁଛି ଯେ ଭବିଷ୍ୟତରେ କ୍ରିକେଟ ଜଗତର ସୁପରଷ୍ଟାର ହେବାକୁ ଯାଉଛନ୍ତି Shubman. Bureau report, Kanak News.